ଦେଖନ୍ତୁ, ଏଇଟା ମହୁଲ ତାର ଫଳଟା ଟୋଳ। ଆମ ଏଠି ଟୋଲ କୁହାହେଉଛି। ମହୁଲ ଯେଉଁଠୁ ମଦ ତିଆରି ହୁଏ, ଯେଉଁ ଫୁଲ ସେଇଟା ତାର ଏଇଟା ହେଉଛି ଫଳଟା। ତା ଭିତରୁ କେମିତି ୟାକୁ ମାନେ ରୋଷେଇ କରିକି କେମିତି ଖିଆ ହେଉଛି ଦେଖନ୍ତୁ। ତା ମଞ୍ଜିଟା ଏମିତି ବାହାରୁଛି ଏଟାକୁ ଫଟେଇଲା ପରେ। ଏଇଟା ତାର ମଞ୍ଜିଟା, ଟୋଳ ମଞ୍ଜି। ଆଉ ତାକୁ ମାନେ ଚୋପା ଛଡ଼େଇକି କାଟିଲା ପରେ ଏମିତି ହେଉଛି। ଏହାକୁ ତାପରେ ଆରାମରେ ଭାଜିକି ଖାଇପାରିବେ। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସବୁ ତା ମଞ୍ଜି ବାହାର କରାହେଇଛି। ମଞ୍ଜି ବାହାରିକି ଚୋପା ଛଡ଼ା ହେଇଛି। ଏମିତି ମଞ୍ଜି ବାହାରିବ। ମଞ୍ଜିରୁ ଏଇଟା ଏଠୁ ତେଲ ହେବ। ଏଇ ଟୋଲ ଏଠୁ ଗୋଟେ ତେଲ ବାହାରେ। ଏଟାକୁ ଶୁଖେଇକି ମାନେ ତାର ଗ୍ରାଇଣ୍ଡିଙ୍ଗ କରି ତେଲ ବାହାରେ। ଦେଖନ୍ତୁ, ଏଠୁ ଟୋଲ ତେଲଟା ହୁଏ। ଏଇଟା ହେଉଛି ତାର ମହୁଲ ଯେଉଁ ଫୁଲରୁ ମଦ ତିଆରି ହୁଏ। ଆଉ ଏଇଟା ତା ପରେ ପରେ ହୁଏ ଏଇଟା ଫଳଟା। ଏ ବହୁତ ବଡ଼ ଗଛ ହୁଏ ମହୁଲ ଗଛ। ମହୁଲରୁ ମଦ, ଆଉ ଏଠୁ ଏଇଟା ହେଇକି ଏଇଟା ତା ମଞ୍ଜିରୁ ତେଲ ବାହାରେ। ଏଇଟାକୁ ଖାଇପାରିବେ ଭାଜିକି। ଦେଖନ୍ତୁ, ଏ ଟୋଲ କହୁଛନ୍ତି, ଟୋଲ।